ଜୀବନ ସହ ସଂଘର୍ଷ କରୁଛନ୍ତି ଘରର ଏକମାତ୍ର ଭେଣ୍ଡିଆ ପୁଅ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଘର ଭିତରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଧାର କରଜରେ ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ମାଙ୍କ ପାଖରେ କାନ୍ଦିବା ଛଡ଼ା ଅନ୍ୟ ସବୁ ବାଟ ବନ୍ଦ ହୋଇଯାଇଛି। ପୁଅର ଜୀବନ ବଞ୍ଚାଇବାକୁ ତା ପାଖରେ ନେହୁରା ହେଉଛନ୍ତି। ବାଲେଶ୍ୱର ସଦର ବ୍ଲକ ବାଂଶୀ ଗାଁର ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣ କାନ୍ଦି ପକାଇବେ।
ତୁ ଗରିବ ଲୋକ, ଟିକେ ଖାଉଛି, ଆଉ କିସ କରିବି?
କଇଁ କଇଁ ହୋଇ କାନ୍ଦୁଛି ମା। ପୁଅର ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି। ଜୀବନ ମରଣ ସହିତ ସଂଘର୍ଷ କରୁଛି ପରିବାରର ଏକମାତ୍ର ଭେଣ୍ଡିଆ ପୁଅ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଘର ଭିତରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବାଂଶୀ ଗାଁରେ। ବାପା ସୁନୀଲ ମହାନ୍ତି ଓ ପତ୍ନୀ ସାବିତ୍ରୀ ମହାନ୍ତିଙ୍କ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଅର୍ଥ ଅଭାବରୁ ଯୁକ୍ତ 2 ପଢ଼ିବା ପରେ ଘରେ ରହି ବାପାଙ୍କୁ ସହଯୋଗ କରୁଥିଲେ ପୁଅ ସୁଶାନ୍ତ ମହାନ୍ତି। ହେଲେ ଅଚାନକ ପୁଅର ମୁହଁ ଆଉ ଗୋଡ଼ ଫୁଲିବାରେ ଲାଗିଥିଲା। ପରିବାର ଲୋକେ ଚିକିତ୍ସା ପାଇଁ ବାଲେଶ୍ୱର ନେଇଥିଲେ। ସୁଶାନ୍ତଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜାଣିବାକୁ ମିଳିଥିଲା। ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଯଦି କେହି କିଡନୀ ଦିଅନ୍ତି, ତେବେ ପ୍ରତିରୋପଣ ପାଇଁ 8ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି। ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ, ସେ ନେଇ ଚିନ୍ତାରେ ପରିବାର ଲୋକ।
ମୁଁ କହିଲି, ଛୁଆ ତ ସେ ମୁହଁ ଫୁଲୁଛି କେନରେ? କହିଲା, ମୁଁ ଶୋଉଛି ନା, ସେଇ ଯୋଗୁରୁ ମୁହଁ ଫୁଲୁଛି। ଟିକେ କ'ଣ ହେଲା, ତାପରେ 4 ଦିନ 5 ଦିନ ପରେ ଛୁଆ ବେଶିକା ମୁହଁ ଫୁଲିଲା ଟିକେ, ଆଉ ବାନ୍ତି କଲା ଗୋଟେ। ସେ ବାନ୍ତି କରିବାରୁ ଆମର ଏଠି ବାଲେଶ୍ୱର ଯିବାରୁ ବାଲେଶ୍ୱର କହିଲେ।
ଡକ୍ଟର କହିଲେ ଯେ ତୋ ପିଲାର ଦୁଇଟା କିଡ଼ନୀ ଶୁଖିକି ଛୋଟ ହେଇଯାଇଛି, ଆଉ କିଡ଼ନୀ ରିକଭର ହେବାର କାହିଁ ଚାନ୍ସ ନାହିଁ। ତୁମେ ଯେଉଁଠୁ ପାରୁଛ ଗୋଟେ କିଡ଼ନୀ ଯେଉଁମାନେ ଯଦି ଡୋନେଟ୍ କରନ୍ତି, ତାହେଲେ 7-8 ଲକ୍ଷ ଟଙ୍କା ଦରକାର। ଆର୍ ଏତେ ପଇସା ଆମେ ବି କେଉଁଠୁ ପାଇବା? ଯଦି ସରକାର କିଛି ଆମକୁ ସାହାଯ୍ୟ କରନ୍ତେ, ଆମ ପିଲାଟା ବଞ୍ଚିଯାଆନ୍ତା।
ସୁନୀଲ ଜଣେ ଗରିବ ଶ୍ରେଣୀର। ସମ୍ପତ୍ତି କହିଲେ କେବଳ ଘର ଖଣ୍ଡିଏ। ନିଜର ଜମିବାଡ଼ି କିଛି ନଥିବାରୁ ସୁନୀଲ ପର ଘରେ ମୂଲ ଲାଗି ଯାହା କିଛି ଆଣୁଛନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି। ଏଭଳି ଅବସ୍ଥାରେ ଝିଅ ମାନିନୀ ମଧ୍ୟ ଯୁକ୍ତ 2 ପଢ଼ିବା ପରେ ଅର୍ଥାଭାବ ଯୋଗୁଁ ତାର ମଧ୍ୟ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଯେଉଁଠି ଦୁଇ ଓଳି ମୁଠେ ଖାଇବା ପାଇଁ ମିଳୁନାହିଁ, ସେଠି ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ, ସେ ନେଇ ପରିବାର ଲୋକଙ୍କର ନିଦ ହଜିଯାଇଛି। ପୁଅର ଜୀବନ ବଞ୍ଚାଇବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ଲୋଡ଼ିଛନ୍ତି ପରିବାର ଲୋକ।
ଆଉ ସିଏ ଗରିବ ଛୁଆ, ଆଉ କ'ଣ କରିବ? ଜଣେ ଖଟିଲେ ତାର ଚାରିଜଣ ପରିବାର ପୋଷେ। ଆଉ ରୋଜଗାରିଆ ପୁଅ ଯଦି ବସିଯିବ, ତାହେଲେ ତାର ଇନକମ୍ କରତେ ତ କେହି ନାହିଁ। ସେଥିପାଇଁ ମୁଁ କେହି ଯଦି ଡୋନର ଯଦି କିଛି ସାହାଯ୍ୟ କରେ ବା ସରକାରକୁ ମୁଁ ନିବେଦନ କରୁଛି, ଯଦି କିଛି ସାହାଯ୍ୟ କରେ, ତାହେଲେ ସେ ଗାଁ ଭାଇଟା ମୋର ଟିକେ ବଞ୍ଚିଯିବ।
ଭାଇର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଡାକ୍ତର କହୁଛନ୍ତି 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ, ମୋ ଭାଇଟା ବଞ୍ଚିଯିବ।
ଯଦି କେହି ସହୃଦୟ ବ୍ୟକ୍ତି ସୁଶାନ୍ତଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାଁ ସୁନୀଲ କୁମାର ମହାନ୍ତି, ଗାଁ ବାଞ୍ଚି, ଜିଲ୍ଲା ବାଲେଶ୍ୱର। Account number 35548703965, IFSC code SBIN0006413, phone number 9938480352। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।